ଏ ମାଟିର ସକଳ ଉନ୍ନତି ପାଇଁ, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର
ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ଆପଣ ଜାଣନ୍ତୁ, ଦୀର୍ଘ 20 ବର୍ଷ ହେଲା ମନ୍ତ୍ରୀ, 30 ବର୍ଷର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଏଇ ନିର୍ବାଚନ ମଣ୍ଡଳୀରେ
ଆସିବ, ଆସିବ ରେ ଆସିବ, ଜିତିବ ରେ ଜିତିବ।
ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଚାର। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଏଠୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି ଉତ୍ତମ ପାଣିଗ୍ରାହୀ। ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ସାର୍, ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ଆସୁଅଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଆସୁଛି, ଏଥିରେ ବର୍ତ୍ତମାନ ବିଜେଡ଼ିର ଅନ୍ତ ହେବ। କାହିଁକି ବିଜେଡ଼ି ଗୋଟେ ଦୁର୍ନୀତିଗ୍ରସ୍ତ ଭଣ୍ଡାମି ସରକାର, ଠକ ମିଛ ପିସି ସରକାର, ପିସି କାରବାର, ଆଉ ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି, କୋଇଲା ଦୁର୍ନୀତି, ସବୁ ଦୁର୍ନୀତିରେ ଇଏ ପୁରା ଲିପ୍ତ। ସେଥିଲାଗି ଏଇ ସରକାର ନିଶ୍ଚୟ ହଟିବା ଦରକାର। ଆଉ ଆମେ ଲୋକମାନଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ। ଆମେ ଭାବୁଛୁ ଆମେ ଯେଉଁ ବର୍ତ୍ତମାନ ସ୍ୱାଧୀନ ଭାବେ ଯେଉଁ ବର୍ତ୍ତମାନ ଆମେ ଠିଆ ହେଉଛୁ, ଆପଣ ବ୍ୟାଟ୍ ଚିହ୍ନରେ ସମସ୍ତେ ଭୋଟ ଦେବେ, ମୋତେ ଜୟଯୁକ୍ତ କରିବେ। ଆଉ ମୁଁ ଏଇର ମୋର ଆଶା ବିଧାୟକ ଭାବେ ମୁଁ ନିର୍ବାଚିତ ହେଇପାରିବି।
କେଉଁ ମୁକଦ୍ଦମା ନେଇ ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚିବେ?
କହିଲି ପରା, ବର୍ତ୍ତମାନ ତ ପରିବର୍ତ୍ତନ ଗୋଟେ ଏକ, ଦୁଇ ହେଲା ଭ୍ରଷ୍ଟାଚାର ସରକାରକୁ ଉଠାଇବା କଥା। 20 ବର୍ଷର ମନ୍ତ୍ରୀ, 30 ବର୍ଷର ବିଧାୟକଙ୍କୁ ହଟାଇବାଟା ମୂଳ ଲକ୍ଷ୍ୟ। ତାପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହଟାଇବା, ଆଉ ସାଧାରଣ ଲୋକ ଯେଉଁ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି ତାଙ୍କ ସହିତ ଆମେ ରହିବା, ଦୁଃଖ ସୁଖର ସାଥୀ ହେଇ ରହିବା, ତାଙ୍କର ସୁବିଧା ଅସୁବିଧା ବୁଝିବା ମୋର ମୂଳ ଲକ୍ଷ୍ୟ। ଏଇ କଥା କହି ଆମେ ଘର ପାଖ ଭୋଟର ପାଖରେ ଆମେ ପହଞ୍ଚୁଛୁ।
ଯେହେତୁ ଆପଣଙ୍କ ପାଖରେ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କହିଲି ଗୋଟେ ବିଜେଡ଼ି ସରକାର, ସେ ବିଜେଡ଼ି ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ଅଛନ୍ତି, ତାଙ୍କର ସବୁ ବିଜେଡ଼ି ଭୋଟ ଆମ ସାଇଡ଼୍ ଆସିଯାଉଛି। ବର୍ତ୍ତମାନ କଂଗ୍ରେସର ଭୋଟ ମୁଁ ଜିତିବି ବୋଲି ଆଶା କରୁଛି। ଦ୍ୱିତୀୟ ଆପଣଙ୍କର କଂଗ୍ରେସର ଯେଉଁ ବାଲି ପଣ୍ଡା ଯେଉଁ ଠିଆ ହେଉଛନ୍ତି, ତାଙ୍କ ତ ତାଙ୍କେ ବେଶୀ ଭୋଟ ନାଇଁ ନ ପାଇପାରନ୍ତି। ଆଉ ବର୍ତ୍ତମାନ ଭୁଲ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି, ଅନ୍ୟାୟ କରୁଛନ୍ତି। ମୁଁ ଏତେ ଦିନ ହେଲା ସଂଗଠନ କରିଥିଲି, ମୋ ସହିତ ସବୁ ଲୋକ ଅଛନ୍ତି, କର୍ମୀ ଅଛନ୍ତି। ଆଉ ଯେଉଁ ପିଙ୍କି ମ୍ୟାଡ଼ାମକୁ ଯେଉଁ ବର୍ତ୍ତମାନ ଯେଉଁ ପଠେଇଛନ୍ତି, ସେ କିଛି ଭୋଟ ପାଇବେନି, ବହୁତ କମ୍ ଭୋଟ ହେଇକି ଘରୁ ପଳେଇବେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ସବୁ କାର୍ଯ୍ୟ ହୋଇସାରିଛି ଆଉ କେଉଁ କେଉଁ କାର୍ଯ୍ୟ ବାକି ଅଛି, ଆପଣ କହିବେ?
ଦେଖନ୍ତୁ, କାର୍ଯ୍ୟ କ'ଣ କିଛି ହେଇନି। ଆପଣ ଯାହା ବି ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କେନ୍ଦ୍ର ସରକାର ଅନୁଦାନରେ ଯାହା କାର୍ଯ୍ୟ ହେଇଛି। ଆପଣ ଦେଖିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକ ପିଇବା ପାଇଁ ପାଣି ନାହିଁ, ଚାଷକୁ ଜଳସେଚନ ନାହିଁ, ଆପଣ ବସ୍ ଷ୍ଟାଣ୍ଡଟି ନାହିଁ, ଆପଣଙ୍କର ଭଲ ଭାବରେ ରାସ୍ତାଘାଟ ନାହିଁ। ଆପଣଙ୍କର କେବଳ କଣ୍ଟ୍ରାକ୍ଟର ମାନେ, ବିଜେଡ଼ି ଏଜେଣ୍ଟ ମାନେ କେବଳ ପଇସା ଖାଉଛନ୍ତି। ଏଠି କିଛି କାମ ହିଁ ହେଉନି। ଗରିବ ଲୋକମାନେ ଦିନ ଖଟିକିଆ ନିଜେ କଷ୍ଟ ପଡ଼ିଲେ ବଞ୍ଚୁଛନ୍ତି, ବା କିଛି ଲୋକ ଯେଉଁମାନେ ଅଛନ୍ତି ସୁରଟ, ବମ୍ବେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଲୋକମାନେ ରୋଜଗାର କରନ୍ତି ପଥା ନାହିଁ। ଆପଣଙ୍କର ଚାଷୀ ପାଇଁ ମଣ୍ଡି ନାହିଁ। ଆପଣ ଧାନ ବିକିବା ପାଇଁ କମ୍ ରେଟ୍ରେ ଧାନ ବିକୁଛନ୍ତି। ଚାଷୀ ଆଜି ଦୁର୍ବଳ, ହତାଶ, କଷ୍ଟରେ ଅଛନ୍ତି। ଆଉ ଲୋକମାନେ ତ ସମସ୍ତେ କଷ୍ଟରେ ଅଛନ୍ତି। ଆଉ
ଆଚ୍ଛା, ଆପଣ ଯଦି ନିର୍ବାଚନ ଜିତିଲା ପରେ କ'ଣ କରିପାରିବେ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଫାଷ୍ଟରେ ଦେଖନ୍ତୁ, ରାସନ କାର୍ଡ଼ ଦୁର୍ନୀତି, ଯେଉଁମାନେ ପାଇବା କଥା ନାହିଁ ତାଙ୍କୁ ଦିଆଯାଉଛି, ଗରିବ ଲୋକ ପାଉନାହାନ୍ତି, ସେଇଟାକୁ ଠିକ୍ କରିବି। ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି, ଯେଉଁମାନେ ପାଇବା କଥା ନାହିଁ ତାଙ୍କୁ ଦେଉଛନ୍ତି, ଯେଉଁମାନେ ସେମାନେ କରୁଛନ୍ତି। ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି, ତା ବଦଳରେ ମୁଁ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ଲାନିଂ କରି, ଯାହାଦ୍ୱାରା କି କିଛି ଲୋକମାନେ ସୂତା କଳ ଏଗୁଡ଼ା କରିବି, ଯାହାଦ୍ୱାରା କି ଲୋକ ଅତି କମ୍ରେ ଆପଣଙ୍କର ବମ୍ବେ, ସୁରଟ ଏମାନେ ନ ଯାଇ ଏଇଠି ନିଜେ ଘର ଛାଡ଼ି ଯେଉଁ ଯାଉଛନ୍ତି, ନିଜ ଘରେ ରହିକିରି କାମ କରିପାରିବେ। ତା ସହିତ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅଛି ସେଇଟାକୁ ଅନ୍ତ କରିବି। ଯେଉଁ ବର୍ତ୍ତମାନ ବିଜେଡ଼ିର ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ବର୍ତ୍ତମାନ ପୋଲିସ ମାନେ, ଆପଣ ସରକାରୀ କର୍ମଚାରୀମାନେ ବିଜେଡ଼ିର ବର୍ତ୍ତମାନ ଏଜେଣ୍ଟ ସାଜିଛନ୍ତି, ସେଇଟାକୁ ବନ୍ଦ କରିବି। ଆହୁରି ବହୁତ କଥା ଅଛି, ଯେଉଁ ଜଳସେଚନ ବ୍ୟବସ୍ଥା, ଗାଁକୁ ପାଣି ପିଇବା ବ୍ୟବସ୍ଥା, ସବୁ ଜାଗା ବ୍ୟବସ୍ଥା ମୁଁ କରିବି ବୋଲି ଆଶା ମୋର। ନମସ୍କାର।
ବର୍ତ୍ତମାନ ଆମେ କଥା ହେଉଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ଦିଗପହଣ୍ଡି ନିର୍ବାଚନରୁ ଉମାଶଙ୍କର ମିଶ୍ରଙ୍କ ସହ କିରଣ ବେହେରା, ଭାଗ୍ୟପ୍ରଭା ନ୍ୟୁଜ୍।